କେଙ୍ଗା ଥାନା ସମ୍ମୁଖରେ ମୁଁ ଅଛି। ମୁଁ ଦେଖିବାକୁ ଚାହିଁବି, ଇଏ ସେଇ ଥାନା ରହିଛି ଯେଉଁ ଥାନାର ଆଇଆଇସି ଘଟଣା, ଏଇ ଘଟଣାରେ ଯେତେବେଳେ ଏଫଆଇଆର୍ ହୋଇଥିଲା, ଏଫଆଇଆର୍ କପି ରିସିଭ୍ କରିନଥିଲେ ଆଉ ସସ୍ପେଣ୍ଡ ହୋଇଛନ୍ତି। ଏବଂ ଆଜି ବି ଦେଖିବେ, ଏବେ ବି ଥାନାରେ ଆଗରେ ଗେଟ୍ରେ ତାଲା ଝୁଲୁଛି। ଇଏ ହେଉଛି ସିଚୁଏସନ୍ ରହିଛି ଥାନା ଆଗରେ। ଯେଉଁ ଥାନାର ଆଇଆଇସି ସେତିକି ସମ୍ବେଦନଶୀଳ ନାହାନ୍ତି କି ଏତେ ବଡ଼ ଗୁରୁ ଦାୟିତ୍ୱ, ଏତେ ବଡ଼ ଘଟଣାକୁ ଗମ୍ଭୀର ସହିତ ନେଲେ ନାହିଁ ଆଉ ସସ୍ପେଣ୍ଡ ହେଲେ। ଏବେ ବି ସେ ଥାନାର ଯେଉଁ ଚାର୍ଜରେ ଯେଉଁ ଅଫିସରମାନେ ଅଛନ୍ତି, ସେମାନେ ସେତିକି ସମ୍ବେଦନଶୀଳ ନୁହନ୍ତି, କାରଣ ଥାନାର ଗେଟ୍ରେ ତାଲା ଝୁଲୁଛି। କାରଣ ଏ ଥାନା ସହିତ କୌଣସି ଇନଭେଷ୍ଟିଗେସନ୍ ପ୍ରକ୍ରିୟା ନାହିଁ, ଏ ଥାନାରେ କୌଣସି ଅଫିସର ଇନଭେଷ୍ଟିଗେସନ୍ କରୁନାହାନ୍ତି। ଅଲରେଡ଼ି ଆଇଆଇ ସସ୍ପେଣ୍ଡ ଅଛନ୍ତି, କିନ୍ତୁ ସାଧାରଣ ଲୋକମାନଙ୍କ ପାଇଁ ଏ ଥାନା ଦ୍ୱାର ବନ୍ଦ ଅଛି, ଯାହା ପୂର୍ବରୁ ବନ୍ଦ ଥିଲା। ଯେଉଁ କାରଣ ପାଇଁ ଥାନାର ଆଇଆଇ ସସ୍ପେଣ୍ଡ ହେଲେ, ଏବେ ବି ତା ଚିତ୍ର ଦେଖନ୍ତୁ, ଗେଟ୍ ପଡ଼ିଛି, ଭିତରେ ବାବୁମାନେ ଅଛନ୍ତି ଆଉ ବାହାରେ ତାଲା ଝୁଲୁଛି। ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି, ଗୋବିନ୍ଦଙ୍କର ଯିଏ ମୁଖ୍ୟ ସହଯୋଗୀ କୁହାଯାଉଥିଲା ରାଧେ, ସିଏ ଗିରଫ ହେବା ପରେ ତାଙ୍କ ଫ୍ୟାମିଲି ଆସି ଏଠି ପହଞ୍ଚିଛନ୍ତି ଏବଂ ରାଧେଙ୍କ ଘର ଭିତରୁ ତାଙ୍କ ଖଟ ତଳୁ ଏକ ଜରି ମିଳିଛି, ଏକ ବ୍ୟାଗ୍ ମିଳିଛି, ଯେଉଁ ବ୍ୟାଗ୍ରେ ନୂଆ ଜିନ୍ସ ପ୍ୟାଣ୍ଟ, ବ୍ଲାକ୍ ସାର୍ଟ ଏବଂ ଗୋଟେ ମୋବାଇଲ ମିଳିଛି, ଯେଉଁ ମୋବାଇଲକୁ ତାଙ୍କ ଧର୍ମପତ୍ନୀ ପୋଲିସରେ ଆଣି ଜିମା ଦେଇଛନ୍ତି। ଏବେ ବଡ଼ କଥା ହେଉଛି, ସେ ମୋବାଇଲଟି କାହାର, ସେ ମୋବାଇଲରେ ରହିଛି କ'ଣ, ସେ ନୂଆ ମୋବାଇଲ ନା କୌଣସି କାହାର ପୁରୁଣା ମୋବାଇଲ, ଏବଂ ସବୁ ତମାମ ଘଟଣା ଏବେ ରହିଥିବା ବେଳେ ତାଙ୍କ ସ୍ତ୍ରୀ ଅଛନ୍ତି ମୋ ସହିତ। ଆପଣ ଆଜି ଘର ଖରୁଥିବା ବେଳେ କ'ଣ ପାଇଲେ?
କପଡ଼ା ପାଇଲି, ମୋବାଇଲ ପାଇଲି, ଆଉ ଚାର୍ଜିଂ କଡ଼ା ରସଗୁଲି ପାଇଲି। ହେଟା ଆଣିଦେଲି ଯେ କେ ଗାଁ ବାଲା ମାନେ ଥିଲେ ହାଇସ୍କୁଲ ତି ଥିଲା ଯେ ପୁଲିସ ନେଇଗଲେ।
ନେଇଗଲେ ଆପଣଠାରୁ? ଆଚ୍ଛା, ଯେଉଁଦିନ ଘଟଣା ଘଟିଲା ସେଦିନ ଗୋବିନ୍ଦ ବାବୁ ଆପଣଙ୍କ ମାଲିକ ଆପଣଙ୍କ ସ୍ୱାମୀଙ୍କୁ ଡାକିଥିଲେ?
ନେଇ, ହେଦିନ ନେଇଥିଲେ ଆଜ୍ଞା, ଘରେ ଥିଲେ। ଖାଲି ଗେଟ୍ ଖୋଲି ଆସ, ଗେଟ୍ ବନ୍ଦ କରି ଆସ, ହେତ୍କି କହିଲେ। ହଲିଆ ତୁଲିଆ ତ ଯିବେ ଆଜ୍ଞା, ହେତି ଲାଗି।
ଗେଟ୍ ଖୋଲିବା ପାଇଁ ଡାକିଥିଲେ?
ହଏ।
ଆପଣ ସ୍ୱାମୀ ଯାଇଥିଲେ?
ହଏ।
ଆଚ୍ଛା, ନିହାତି ଭାବେ ଆପଣ ଶୁଣୁଛନ୍ତି, ତାଙ୍କ ସ୍ତ୍ରୀ କହିବା କଥା ଗେଟ୍ ଖୋଲିବା ପାଇଁ ଗୋବିନ୍ଦ ଡାକିଥିଲେ। କିନ୍ତୁ ଆଉ ଗୋଟେ ଦୃଷ୍ଟି ହେଉଛି, ଯେଉଁ କଥା ଅପଡେଟ୍ କିଛି ଆସୁଛି, ଗୋବିନ୍ଦଙ୍କ ସେଇ ଗଡ୍ ଫାଦର ଜଣକ କିଏ, ଯାହାଙ୍କ ସହିତ ଗୋବିନ୍ଦ ମର୍ଡର କରିବା ପରେ ଘଣ୍ଟା ଘଣ୍ଟା ଫୋନରେ କଥା ହୋଇଥିଲେ, ତାଙ୍କୁ ତଦନ୍ତର ପରିସରଭୁକ୍ତ କରାଯିବ କି ନା ନାହିଁ? ଏବଂ ଗୋବିନ୍ଦ ଯେତେବେଳେ ତାଙ୍କ ଭଉଣୀର ଘର ଆଖୁକିଆରେ ଛକିଥିଲେ, ସେତେବେଳେ ଯେଉଁ ଲୋକମାନଙ୍କୁ ପୁଣି ଯୋଗାଯୋଗ କରୁଥିଲେ ଏବଂ ଟଙ୍କା ଆରେଞ୍ଜମେଣ୍ଟ କରିବା ପାଇଁ ଆଉ ଓଡ଼ିଶା ବାହାରକୁ ଚାଲିଯିବା ପାଇଁ, ସେମାନଙ୍କୁ ତଦନ୍ତର ପରିସରଭୁକ୍ତ କରାଯିବ ନା ନାହିଁ? ଏବଂ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଥାନାରୁ ଫେରାର ହେଲେ, ଥାନାରୁ ସେ ଫେରାର ହୋଇଥିଲେ ନା ଥାନା ଅଫିସର, ଥାନା ବାବୁମାନେ ତାଙ୍କୁ ଫେରାର କରାଇଥିଲେ, ଯାହାଫଳରେ ସେ କଲେଜକୁ ଆସିଲେ ଏବଂ କିଛି ଭିଡ଼ିଓକୁ, ସିସିଟିଭି ଫୁଟେଜକୁ ଡିଲିଟ୍ କଲେ? ତେବେ ପ୍ରଶ୍ନ ଉଠୁଛି, ସେ ସିସିଟିଭି ଫୁଟେଜରେ ଏମିତି କ'ଣ ଥିଲା ଯାହା ପାଇଁ ଥାନାରୁ ଜାଣି ଶୁଣି ଗୋବିନ୍ଦଙ୍କୁ ଫେରାର କରାଯାଇଥିଲା? ତେବେ ଇଏ ବାବୁ ଜଣକ ଯିଏକି କେଙ୍ଗା ଥାନାର ଯିଏ ଆଇଆଇସି ଥିଲେ, ସେ ଏଫଆଇଆର୍ କପି ରଖିଲେନି, ତାଙ୍କୁ ସସ୍ପେଣ୍ଡ କରାଗଲା। କିନ୍ତୁ ଯେଉଁ ଥାନାରୁ ଗୋବିନ୍ଦ ଫେରାର ହେଲେ, ସେ ଥାନାର ଆଇଆଇସିଙ୍କୁ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ସିଏ ଏବେ ତଦନ୍ତରେ ଅଛନ୍ତି।